ଚୋରଙ୍କ ଟାର୍ଗେଟରେ ମଠ ମନ୍ଦିର, ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ହନୁମାନ ମନ୍ଦିରରେ ପଶି ଲୁଟିନେଲେ ଦାନ ବାକ୍ସରେ ଥିବା ଟଙ୍କା ପଇସା। ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରେ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ସକାଳୁ ଚୋରକୁ ଧରି ପୋଲିସ ଯିବା ଦେଲେ ସ୍ଥାନୀୟ ଲୋକେ। ନିଜ ମୁହଁରେ ନିଜେ ପେସାଦାର ଚୋର ବୋଲି ସ୍ୱୀକାର କଲା ଚୋର। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ଆଠଗଡ଼ ପୋଲିସ। ଆଠଗଡ଼ ଏସ୍ଡିପିଓ କାର୍ଯ୍ୟାଳୟ ପାଖରୁ ମନ୍ଦିରରୁ ଚୋରି ହେଉଥିବା ବେଳେ ପୋଲିସରେ ସୁରକ୍ଷା ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।